ସିରାଜଙ୍କ ତୋଫାନି ବୋଲିଂ, ଭାରତ ଅଷ୍ଟମ ଥର ଏସିଆ କପ୍ ବିଜେତା। ଗୋଟିଏ ଓଭରରେ 4 ୱିକେଟ୍ ସଫଳତାର ସହିତ ମହମ୍ମଦ ସିରାଜଙ୍କ ତୋଫାନି ବୋଲିଂ ବଳରେ ଭାରତ ଅଷ୍ଟମ ଥର ଏସିଆ କପ୍ର ବିଜେତା ହୋଇଛି। ଘରୋଇ ଶ୍ରୀଲଙ୍କାକୁ ଏକତରଫା ଭାବରେ ଫାଇନାଲରେ 10 ୱିକେଟରେ ପରାସ୍ତ କରି ଭାରତ ଏହି ସଫଳତା ପାଇଛି। ଉଭୟ ଦଳ ମାତ୍ର 21.3 ଓଭର ଖେଳିବା ଏହି ମ୍ୟାଚ୍ର ରୋମାଞ୍ଚଟିକୁ ଲୁଟି ନେଇଥିଲା। ଶ୍ରୀଲଙ୍କା ମାତ୍ର 15.2 ଓଭର ଖେଳିଥିବା ବେଳେ ଭାରତ 6.1 ଓଭରରେ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କାକୁ ମାତ୍ର 50 ରନ୍ରେ ରୋକିଦେଇ ଭାରତ ରବିବାରର ଫାଇନାଲକୁ ଅତି ସହଜରେ ଜିତିବା ସହିତ ବିଶ୍ୱକପ୍ ପୂର୍ବରୁ ମନସ୍ତାତ୍ତ୍ୱିକ ବିଜୟ ମଧ୍ୟ ଅର୍ଜନ କରିଛି। ସିରାଜଙ୍କ ବୋଲିଂ ବିସ୍ଫୋରଣ ସହିତ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂରେ ଅବଦାନ ରଖିଥିଲେ। ଅବଶିଷ୍ଟ କାର୍ଯ୍ୟକୁ ଭାରତୀୟ ଯୁବ ଯୋଡ଼ି ଇଶାନ କିଶନ ଓ ଶୁଭମନ ଗିଲ୍ ଅତି ସହଜରେ ଶେଷ କରିଦେଇଥିଲେ। କିଶନ 18 ବଲରୁ 23 ରନ୍ ଏବଂ ଗିଲ୍ 19 ବଲରୁ 27 ରନ୍ ସଂଗ୍ରହ କରି ଭାରତକୁ 263 ବଲ୍ ପୂର୍ବରୁ ବିଜୟ ଦେଇଥିଲେ, ଯାହାକି ମଧ୍ୟ ଭାରତ ପାଇଁ ଆଉ ଏକ ରେକର୍ଡ ଆଣିଦେଇଥିଲା। ବଲ୍ ବ୍ୟବଧାନରେ ଭାରତ ଏହା ସର୍ବବୃହତ୍ ବିଜୟ ହୋଇଥିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ଦିନିକିଆ ମ୍ୟାଚ୍ରୁ ସର୍ବନିମ୍ନ ରନ୍ 101 ସହିତ ମଧ୍ୟ ଫଳାଫଳ ବାହାରିଛି। ସିରାଜ ପ୍ରଥମ ଭାରତୀୟ ଭାବରେ ମଧ୍ୟ ଗୋଟିଏ ଓଭରରେ 4 ୱିକେଟ୍ ଅକ୍ତିଆର କରି ନିଜକୁ ପୁଣିଥରେ ପ୍ରମାଣିତ କରିଦେଇଥିଲେ। ପ୍ରଥମ ଥର ପାଇଁ ସିରାଜ 5 ୱିକେଟ୍ ସଫଳତା ଅର୍ଜନ କରିଥିଲେ। ଏଥିସହ ଭାରତ ମଧ୍ୟ 5 ବର୍ଷ ପରେ ଏସିଆ କପ୍ ହାସଲ କରିଛି। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ସିରାଜଙ୍କୁ ମିଳିଥିଲା। କୁଲଦୀପ ଯାଦବ 9 ୱିକେଟ୍ ସହିତ ସମ୍ପୂର୍ଣ୍ଣ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ସମ୍ମାନ ପାଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।